15 ବର୍ଷ ଧରି ଦାବି କରି ଆସୁଥିବା ପ୍ରାଣୀ ଚିକିତ୍ସକ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟା ଦାବିରେ ଆଜି ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ଶାଖା ପ୍ରାଣୀ ଚିକିତ୍ସକ ନାମକ ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସକମାନେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। 25 ତାରିଖରୁ ଡିଜିଟାଲ ବୟକଟ ଚାଲିଥିବା ବେଳେ ଗତ 1 ତାରିଖରୁ କଲମ ଛାଡ଼ ଆନ୍ଦୋଳନ ଜାରି ରହିଛି। ସାରା ରାଜ୍ୟରେ 1100 ଜଣ ଚିକିତ୍ସକ ଥିବା ବେଳେ ଗଞ୍ଜାମ ଜିଲ୍ଲାରେ 62 ଜଣ ଅଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ତୀବ୍ର ପ୍ରତିବାଦ କରି ସାରା ରାଜ୍ୟରେ ସାମୂହିକ ଭାବରେ ଇସ୍ତଫା ଦେବାକୁ ସଂଘ ତରଫରୁ ଚେତାବନୀ ଦେଇଛନ୍ତି।
ବିଗତ 20 ବର୍ଷ ହେଲା ସରକାର ଆମକୁ ଅଛନ୍ତି, ଆମ ପ୍ରାଣୀ ଚିକିତ୍ସକମାନଙ୍କୁ କୌଣସି ମାନେ ଗୁରୁତ୍ୱ ହିଁ ଦେଉନାହାନ୍ତି। ଆମେ ଗୋଟେ ପ୍ରାଣୀ ଚିକିତ୍ସକ, ଆମେ ଦିନ ରାତି ଖଟୁଛୁ। ଆମେ ଲୋକଙ୍କର ମାନେ ପ୍ରାଣୀଙ୍କ ଚିକିତ୍ସା ସହ ଆତ୍ମନିର୍ଭର କରିଦେଉଛୁ। କିନ୍ତୁ ସରକାର ଆମକୁ ମାନେ 20 ବର୍ଷ ହେଲା ମାନେ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିକି ଆମ ପଛ ଆମକୁ ଅନ୍ୟାୟ କରିକି ରଖିଛନ୍ତି। ସରକାରଙ୍କର କରୋନା ଟାଇମ୍, କୋଭିଡ଼ ଟାଇମ୍ ଆସିଲେ ଆମକୁ ଇମର୍ଜେନ୍ସି କରାଯାଉଛି। ଅନ୍ୟ କୌଣସି ସମୟରେ ଆମକୁ ଇମର୍ଜେନ୍ସି ହିସାବରେ ସେ ଦେଖୁନାହାନ୍ତି। ଆମକୁ ଏବେ ଯାଏଁ ଗୋଟେ ଦୁଃଖର ବିଷୟ, ଆମକୁ ଏବେ ଯାଏଁ କୌଣସି କରୋନା ଟୀକା, କୋଭିଡ଼ ଟୀକା ଯାଏଁ ଦିଆହେଇନି କି ଆମକୁ କରୋନା ଯୋଦ୍ଧା ବି ଡିକ୍ଲେୟାର କରାନି। ଆମର ଗୋଟିଏ ମାତ୍ର ଦାବି ସରକାରଙ୍କ ପାଖରେ, ଆମକୁ କନିଷ୍ଠ ମାନେ କ୍ଲାସ୍ 1 ବା କନିଷ୍ଠ ମାନେ ପ୍ରଥମ ଶ୍ରେଣୀ ଡକ୍ଟର ମାନେ ଦାବି ପୂରଣ କରାଯାଉ। ଆଉ ଏଇଥିପାଇଁ ଆଜି ଆମେ ଆମର ଦାବି ଆରମ୍ଭ କରୁଛୁ। ଡିସେମ୍ବର ମାସରେ ଆମେ କଳା ବ୍ୟାଚ୍, ବ୍ଲାକ୍ ବ୍ୟାଚ୍ ଆମେ ପିନ୍ଧିକି ମାନେ ପ୍ରୋଟେଷ୍ଟ କରିଚାଲିଛୁ। ଆଉ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଏଇ 1 ତାରିଖ ଆମେ ପେନ୍ ଡାଉନ୍ ଷ୍ଟ୍ରାଇକ୍ ଚଲେଇ ରଖିଛୁ। 15ଠୁ ଆମେ ସବୁ ସାମୂହିକ ଛୁଟିରେ ଯିବୁ, ସମଗ୍ର ଓଡ଼ିଶା ମାନେ ଡକ୍ଟର, ପ୍ରାଣୀ ଚିକିତ୍ସକ, ଏବଂ 25ରୁ ଆମେ ସାମୂହିକ ଇସ୍ତଫା ମଧ୍ୟ ଦେବାକୁ ପ୍ରସ୍ତୁତ ଅଛୁ। ଏଥିପାଇଁ ଚାଷୀ ଭାଇମାନେ ଯଦି କିଛି ଅସୁବିଧାର କାରଣ ହେଉଛନ୍ତି, ସେଥିପାଇଁ ଆମେ ବିନମ୍ର ହାତରେ ଦୁଃଖିତ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବେ।
ମୁଁ ଡକ୍ଟର ମାନସ ରଞ୍ଜନ ପଲେଇ, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ଧରାକୋଟ, ଭଞ୍ଜନଗର ସବ୍ ଡିଭିଜନ। ଆଜି ଆମର ରାଜ୍ୟ ପ୍ରାଣୀ ଚିକିତ୍ସା ସଂଘର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଆଜିର ସାମ୍ବାଦିକ ସମ୍ମିଳନୀ। ଆମର ଦୀର୍ଘ 15 ବର୍ଷ ଧରି ଯେଉଁ ଦାବି ରହିଛି, କନିଷ୍ଠ ପ୍ରଥମ ଶ୍ରେଣୀ ପ୍ରାୟ ନିଯୁକ୍ତି, ଏହା ଆମେ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନା କଲେ ବି ସରକାର ବିଭିନ୍ନ ଆଳ ବା ଟାଳଟୁଳ ନୀତି ଅବଲମ୍ବନ କରି ଆମ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆମେ ଆଗକୁ ଏହାକୁ ଅତିରୁ ଅତି ଶାଣିତ କରିବୁ। ଦେଖନ୍ତୁ, ଆମେ ପ୍ରାଣୀ ଚିକିତ୍ସା ସହିତ ଆତ୍ମନିଯୁକ୍ତି ତଥା ମହିଳା ସଶକ୍ତିକରଣ ତଥା ଅପପୁଷ୍ଟି ନିରାକରଣ, ଏମିତି ଚାଷୀଙ୍କ ପାଇଁ ସବୁ ପ୍ରକାର ଚେଷ୍ଟା କରି ତାଙ୍କ ନିମନ୍ତେ ଆମେ ଉପଯୋଗ କଲେ ବି ସରକାର ଆମ କଥା ଜମା ଶୁଣୁନାହାନ୍ତି। ବର୍ତ୍ତମାନ ଦୁଇ ଦୁଇ ଥର ଆମର ବିଭାଗୀୟ ମନ୍ତ୍ରୀ ବା କମିଶନର ସାର୍ଙ୍କର ହସ୍ତକ୍ଷେପ ହେଇଛି, ତଥାପି ସେ ଆମ କଥା ସୁଚାରୁ ରୂପେ ଆମର ଦାବିକୁ ଉପସ୍ଥାପନା କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।
କ'ଣ ଦାବି ରହିଛନ୍ତି?
ଆମର ମୁଖ୍ୟ ଦାବି, ଆମର ଯେଉଁ 15 ବର୍ଷ ଧରି ଯେଉଁ ଆମେ ପାତର ଅନ୍ତର ନୀତିର ଶିକାର ହୋଇଛୁ, ଆମକୁ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟାରେ ନିଯୁକ୍ତି ଦିଆଯାଉ।
ଆଜି କ'ଣ ସାର୍?
ଆମର 25 ତାରିଖରୁ ଡିଜିଟାଲ ବୟକଟ୍ ଚାଲିଛି, 1 ତାରିଖରୁ ଆମର କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆଗକୁ ଯଦି ଆମର ଦାବି ପୂରଣ ନ କରାଯାଏ, 15 ତାରିଖରେ ଆମର ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଯିବେ। ତଥାପି ଯଦି ସରକାର ଆମର ଦାବି ନ ଶୁଣନ୍ତି, 25 ତାରିଖରେ ଆମେ ବାଧ୍ୟ ହୋଇ ସମସ୍ତ ପ୍ରାଣୀ ଚିକିତ୍ସକ ଇସ୍ତଫା ଦେବେ, ସମୂହ ଇସ୍ତଫା ଦେବେ। ଏଥିପାଇଁ ଯାହା ଚାଷୀଙ୍କର ଅସୁବିଧା ହେବ ଆମେ ଦୁଃଖିତ, କିନ୍ତୁ ସରକାର ହିଁ ଦାୟୀ ରହିବେ।
କେତେ ସାର୍ ରହିଛନ୍ତି ରାଜ୍ୟରେ? କେତେ ପ୍ରାଣୀ ଚିକିତ୍ସକ ରହିଛନ୍ତି?
ଆମର 1100 ପ୍ରାଣୀ ଚିକିତ୍ସକ ଅଛନ୍ତି। ସମସ୍ତେ ଏଥିରେ ସାମିଲ ଅଛନ୍ତି, ସମସ୍ତେ ସମୂହ ଇସ୍ତଫା ଦେବେ।
ଗଞ୍ଜାମ ଜିଲ୍ଲାରେ କେତେ ଅଛନ୍ତି?
ଆମର 62 ଜଣ ଅଛନ୍ତି ତିନୋଟି ସବ୍ ଡିଭିଜନରେ। ସମସ୍ତେ ଏଥିରେ ସାମିଲ ଅଛନ୍ତି। ସମସ୍ତେ ଛୁଟିରେ ଯିବେ ଓ 25 ତାରିଖରେ ସମସ୍ତେ ମାସ୍ ରେଜିଗ୍ନେସନ୍ ଦେବେ।
ଏ ନେଇକି ଆଗରୁ?
ଆଗରୁ ଆମର ବହୁତ ଦିନରୁ ଏ ଦାବି ଚାଲିଛି। ଗଲା ଡିସେମ୍ବର ମାସରେ ବି ଆମେ ସରକାରଙ୍କୁ ଜଣାଇଥିଲୁ, ଡିଜିଟାଲ ବୟକଟ୍ କରିଥିଲୁ। ସରକାରଙ୍କ କଥା ଶୁଣି ଚାଷୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଏହାକୁ ପୋଷ୍ଟପୋନ୍ କରିଥିଲୁ। ଏଇଟା ଆମର ବହୁତ ଦିନର, ଏବର ନୁହଁ। କୋଭିଡ଼ ସମୟରେ ବି, ଗଲା କୋଭିଡ଼ ସମୟରେ ଆମେ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଆସିଛୁ। ଏ ବର୍ଷ ବି ଆମେ ଯୋଗାଉଛୁ। ତଥାପି ଦୁଃଖର ବିଷୟ, ସରକାର ଆମକୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦେଲେନି। ତତ୍ସହିତ ଆମେ ଗୋଟେ ଭ୍ୟାକ୍ସିନ୍ ବି ପାଇଲୁନି। ଆଠୁ ଆଉ ପରିତାପର ବିଷୟ କ'ଣ ନୁହଁ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।
ସତ୍ୟ,